ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ତ ଜାଣିଥିବେ ଆଜ୍ଞା, ସମସ୍ତଙ୍କ ମନରେ ଗୋଟାଏ ଡର ହେଉଛି ଦାନା, ଆମର ବାତ୍ୟା ସମସ୍ତଙ୍କୁ ଡରେଇ ଦେଇଛି। ଯେଉଁଟାକି ଯେତିକି ଦାନା ବାତ୍ୟା ଆମକୁ ମାନେ ଡର ଲାଗୁନାହିଁ, ସେତିକି ଏଇ ମିଡ଼ିଆ ଭାଇମାନଙ୍କର ଯେଉଁ ଭଳିଆ ନ୍ୟୁଜ୍ ଟାଇପ୍ର ଛଡ଼ା ହେଉଛି। ବାତ୍ୟାର ପବନ ଯେଉଁ ସୁଅରେ ଆସୁନାହିଁ, ଆମର ମିଡ଼ିଆ ଭାଇମାନଙ୍କର ନ୍ୟୁଜ୍ରେ ସେତିକି ସୁଅରେ ମାନେ ମିଛ ଛୁଟୁଛି। ଦେଖନ୍ତୁ, ଏଇ ବାତ୍ୟାର ନାଁ ଦିଆହେଇଛି ଦାନା। ବାତ୍ୟାର ନାଁ ଦାନା, ପୁଣି ଲୋକଙ୍କ ମାନେ ମନରେ କିଛି ବି ଆସୁ ନ ଆସୁ, କିନ୍ତୁ ଏଇ ଯେଉଁ ମିଡ଼ିଆ ଆମର ଦେଖନ୍ତୁ, ଗୋଟେ ଏଇ ନ୍ୟୁଜ୍କୁ ସମସ୍ତେ ବିଶ୍ୱାସ କରନ୍ତି, ଓଟିଭି ନ୍ୟୁଜ୍କୁ। ଓଟିଭି ନ୍ୟୁଜ୍ ଛାଡ଼ୁଛି ପୁରୀ ଛାଡ଼ିକି ପଳା। ଆରେ, ପୁରୀରେ ଯାହା ଘର ସେ କେମିତି ପୁରୀ ଛାଡ଼ିକି ପଳାଇବ? ଆଉ ତୁମେମାନେ ଏଇଭଳିଆ ନ୍ୟୁଜ୍ ଦେଖେଇବ ଯଦି ଓଟିଭି ନ୍ୟୁଜ୍, ଯଦି ଆପଣମାନେ ଜାଣିଥିବେ, ସବୁ ନ୍ୟୁଜ୍ ଲୋକ ଓଟିଭି ନ୍ୟୁଜ୍ ଶୁଣିଲେ ମାନେ ବିଶ୍ୱାସ କରନ୍ତି, ଓଟିଭିକୁ ଫେକ୍ ନ୍ୟୁଜ୍ ବୋଲି ଭାବନ୍ତିନି। କିନ୍ତୁ ଲୋକଙ୍କ ମନରେ ଯେଉଁ ବିଶ୍ୱାସଟା ଅଛି, ଆପଣମାନେ ଯଦି ଏମିତି ଏଇ ସମୟରେ ଡରେଇବେ, ବହୁତ ଦୁଃଖୀ ଦରିଦ୍ର ବୁଢ଼ା ବୁଢ଼ୀ ଲୋକ ବହୁତ ମାନେ ଏମିତି କିଛି ଲୋକ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେ କିଛି ଜାଣିନାହାନ୍ତି, ଥମ୍ବନେଲ୍ କି କୌଣସି ଜିନିଷ ଜାଣିନାହାନ୍ତି। ଆପଣମାନେ ଭୟ ପ୍ଲିଜ୍ ସୃଷ୍ଟି କରନ୍ତୁନି। ଆଉ ଯେଉଁମାନଙ୍କ ପାଖରେ ବି ମୋ ଭିଡ଼ିଓ ପହଞ୍ଚୁଛି, ଆପଣମାନେ ପ୍ଲିଜ୍ ମାନେ ଏଇସବୁ ଫେକ୍ କଥାକୁ ବି ବିଶ୍ୱାସ କରନ୍ତି। ହେବ, ବାତ୍ୟା ବି ହେବ, କାରଣ ଯେହେତୁ ସେ କହିଛନ୍ତି କେଉଁଠି ରେଡ଼୍ ଆଲର୍ଟ, ରେଡ଼୍ ଆଲର୍ଟ ମାନଙ୍କରେ ବେଶୀ ବେଶୀ ବର୍ଷା ହେବ, ବାତ୍ୟା ପବନ ବି ବହୁତ ବେଗରେ ବହିବ, ନିହାତି ପବନ ବର୍ଷା ହେବ। କାରଣ ଏମିତି ତ ସବୁ ବର୍ଷ ବାତ୍ୟା ହେଉଛି। ଏସବୁରେ ବି ଭୟଭୀତ ହୁଅନ୍ତୁନି, କାରଣ ଏଇଟା ବି ସେମିତି ଫନି, ଫାଇଲିନ୍, ହୁଡ଼ୁଡ଼ ଭଳିଆ। କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟକୁ ବେଶୀ ହେବାର ଥିବ ହେବ, ଯେଉଁଠିକି କମ୍ ହେବାର, କାରଣ ଯେହେତୁ ଆମର କହିଛନ୍ତି ଲ୍ୟାଣ୍ଡଫଲ୍ ଆମର ଧାମରା ସେପଟ ଇଏରେ କରିବ। ଆଉ ଯେଉଁମାନଙ୍କର ବି ହେଉଛି ସେମାନଙ୍କ ଏରିଆ ଲୋକ କି ଯେଉଁ ପଟ ଏରିଆ ବି ଯାହା ବି ହେଲେ ବି ତା ଅଲଗା ଏରିଆ ମାନଙ୍କରେ ବି ଯେଉଁଠି ଅରେଞ୍ଜ ଆଲର୍ଟ ଏସବୁ ଅଛି, ସିଆଡ଼େ ବି ନିହାତି ହେବ। ତଥାପି ଯେଉଁ ଦୁଃଖୀ ଦରିଦ୍ର ଯେଉଁ ଲୋକମାନଙ୍କର ଘର ସୁବିଧା ନାହିଁ, ସେ ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସହାୟତାରେ ମାନେ ଯାଇକି ଆଶ୍ରୟସ୍ଥଳୀରେ ଯାଇକି ରୁହନ୍ତୁ।
ପଶି ସାରୁ, ପଶି ସାରୁ, ପଶି।
ମା ଭଉଣୀମାନେ ଯେମିତି ସବୁ ମାନେ ଘର ଛାଡ଼ି ଦେଉଛନ୍ତି, ଆପଣମାନେ ବି କିଛି ଯେଉଁ ଆଜି ରାତିଟା ଆଉ କାଲିଟା ପାଇଁ ଘର ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କର ଏମିତି ତଳିଆ ଅଞ୍ଚଳରେ ଘର କି ଯେଉଁମାନଙ୍କ ପାଖରେ କିଛି ବି ନାହିଁ, ହେଲ୍ପଲାଇନ୍ ନମ୍ବରକୁ ନିହାତି ଫୋନ୍ କରନ୍ତୁ। ମୁଁ ଆପଣଙ୍କୁ ଏଇଠି ଗୋଟେ ହେଲ୍ପଲାଇନ୍ ନମ୍ବର ଦେଉଛି, ଯେଝା ଡିଷ୍ଟ୍ରିକ୍ଟର ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ସେଥିରେ ବି କଣ୍ଟାକ୍ଟ କରିପାରନ୍ତୁ।
ଶୁଣୁଛେ ତ ଆଉ 99 ବାତ୍ୟାରେ ଡରି ଯାଇଛେ, ସେଇ ଭୟଟା ରହିଯାଇଛି। ବାତ୍ୟା ନାଁ ଧରିଲା ମାତ୍ରେ ଭୟ ଲାଗୁଛି। ଆଉ ଖାଇବା ପିଇବା ଯେମିତି ହଇରାଣ ହେଇଥିଲୁ ବାତ୍ୟା ବେଳେ, ତେଣୁକରି ଏବେ ଟିକେ ଯୋଗାଡ଼ କରିକି ରଖୁଛେ ଶୁଖିଲା ଖାଦ୍ୟ, ଚୁଡ଼ା ଫୁଡ଼ା, ରୁଟି, ବିସ୍କୁଟ ଏଇଗୁଡ଼ାକ। ଆଉ ଭୟ ଲାଗିବନି? ଆମେ ପରା ଥରେ ଅନୁତାପ କରିଛୁ ମାନେ ଭୟ ଲାଗିବ ଆମକୁ। ହଇରାଣ ହେଇଛୁ, ପିଲା ଛୁଆ ଧରିକି କଲେଜରେ 2-3 ଦିନ ରହିଛୁ, ଭୋକ ଉପାସରେ ପଡ଼ିଥିଲୁ, ସେଇଟା ଭୟ ରହିଯାଇଛି। ତେଣୁକରି ବାତ୍ୟା ଶୁଣିଲା ମାତ୍ରେ ଆମକୁ ଭୟ ଲାଗୁ।
ଆମେ ଯେଉଁମାନେ ଘରେ ମାନେ ଆକ୍ଚୁଆଲି ସୁବିଧାରେ ଅଛୁ, ଆମମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ଯେହେତୁ ଛାତ ଘରେ ରହିଲେ, ହଁ, ବର୍ଷା ପବନ ହେବ, ଯାହା ହେବ। କିନ୍ତୁ ଯେଉଁ ଲୋକଙ୍କର ଘର ବାସଗୃହ କୌଣସି ଜିନିଷ ସୁବିଧା ନାହିଁ, ଆକ୍ଚୁଆଲି ସେଇ ମାନେ ସେମାନଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ପ୍ଲିଜ୍ ଏମାନଙ୍କୁ କୌଣସି ଭୟଭୀତ କରନ୍ତୁନି। ଆଉ ଏଇ ମା ଜଣକୁ ବି ବହୁତ ଡରି ଯାଇଛନ୍ତି, କାରଣ ଯେହେତୁ 1999 ବାତ୍ୟା, ମୁଁ ତ 1999 ବାତ୍ୟାରେ ମୋ ଜନ୍ମ, କିନ୍ତୁ 1999 ବାତ୍ୟା ଦେଖି ହୁଏତ ମନେ ନଥାଏ, ଜାଣିନଥାଏ, କିନ୍ତୁ ଫନି ବାତ୍ୟାଟା ମୁଁ ନିଜେ ଅଙ୍ଗେ ଅନୁଭବ କରିଛି। କାରଣ ଫନି ବାତ୍ୟା ବେଳେ ବି 15 ଦିନ ଲାଇନ୍ କଟିଗଲା, ଲାଇନ୍ ଫାଇନ୍ ଏସବୁ ହେଲା, ବର୍ଷା ପବନ, ସେ ଟାଇମ୍ରେ ପୁଣି ଲାଇନ୍ ଗୁଡ଼ା କି ଗରମକୁ ବର୍ଷା ପବନ। କିନ୍ତୁ କୌଣସି ଜିନିଷ ଆପଣମାନଙ୍କୁ ମାନେ ଛୋଟ ନୁହେଁ, କାରଣ ଯେଉଁ ଯିଏ ଆକ୍ଚୁଆଲି କଷ୍ଟ ଅନୁଭବ କରୁଛି ସେ ଜାଣିଛି। ମାନେ ଯାହା ଘରେ ଖାଇବାକୁ ମାନେ ଦାନାଟି ବି ନାହିଁ, କୌଣସି ଜିନିଷ ନଥିବ, ଘର ଅସୁବିଧା ହେଉଥିବ, ପାଣି ଝରୁଥିବ, ସେ ଲୋକମାନେ କଷ୍ଟ ଜାଣିପାରିବେ। କାରଣ ଯେଉଁମାନେ ଘରେ ବସିକି ଶାନ୍ତିରେ ଖାଇଲେ କିଛି ନାହିଁ, କିନ୍ତୁ ସମସ୍ତଙ୍କ ଦୁଃଖକୁ ବୁଝିବା ଆମେ। ପ୍ଲିଜ୍ କୌଣସି ମା ଭଉଣୀମାନଙ୍କୁ, କୌଣସି ଭାଇ ଭଉଣୀମାନଙ୍କୁ, କୌଣସି ଲୋକମାନଙ୍କୁ ପ୍ଲିଜ୍ ଭୟଭୀତ କରନ୍ତୁ ନାହିଁ। ଓଲଟା ଭିଡ଼ିଓ ଆପଣମାନେ ଏମିତି ଛାଡ଼ନ୍ତୁ ଯେ ମାନେ ଯେମିତି ଭାଇ ମା କୌଣସି ଲୋକ ସମସ୍ତଙ୍କ ପାଖେ ପହଞ୍ଚୁ, ସେମାନେ କିଛି ଭୟଭୀତ ହେବେନି।